ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ସମସ୍ତଙ୍କୁ ସ୍ୱାଗତ କରୁଛି ସ୍ୱାତି ଏକ୍ସପ୍ରେସର ନୂଆ ବ୍ଲଗଟିକୁ। ଚାଲନ୍ତୁ ଦେଖିବା ସ୍ୱାତି ଏକ୍ସପ୍ରେସ ବ୍ଲଗଟିରେ ଆମ ଘରେ କ'ଣ।
ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିଲେ ଯେ ଆମର ଗୁଞ୍ଜନ ଯାଇଥିଲେ ଗାଞ୍ଚକ ଚଣ୍ଡିଖୋଲ ନୃତ୍ୟ ପରିବେଷଣ କରିବା ପାଇଁ। ଆପଣମାନଙ୍କ ଆଶୀର୍ବାଦ ଆଉ ଭଲ ପାଇବା ଯୋଗୁଁ ସେ ଆଜି ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ଆଶା କରୁଛୁ ଏମିତି ଭଲ ପାଇବା ଆମ ସ୍ୱାତି ଏକ୍ସପ୍ରେସ୍ ଚ୍ୟାନେଲକୁ ଦେଉଥାନ୍ତୁ। ତାହେଲେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଆମର ନୂଆ ବ୍ଲଗ୍କୁ। ଚାଲନ୍ତୁ ଦେଖିବା ଆଜି କ'ଣ ସବୁ ହେଉଛି।
ମୋ ବଡ଼ ମା ଚା ପିଉଛନ୍ତି। ବଡ଼ ମା, ଟିକେ ହାଇ କରିଦିଅ। ତମେ ତ ଚୁଟି କୁଣ୍ଡେଇବାରେ ବ୍ୟସ୍ତ, ଚା ପିଇବାରେ ବ୍ୟସ୍ତ, ଉଙ୍କୁଣି କାଲି ଚାରେ ବି ପଡ଼ିଯାଇଥିବ କାଇଁ। ଦେଖ, ଏଠି ବ୍ରଶ ନ କରିକି କଣ ହଉଛି ଏଠି? ତଳକୁ ହେଲା, ତଳକୁ ହେଲା।
ओवर एक्टिंग करता है साला, ओवर एक्टिंग की औलाद। अब तेरे को बराबर होता नहीं क्या बोलने को? चले एक काम कर, 200 रुपए दे और 50 रुपए काट ओवर एक्टिंग के वजह।
ଏଇଟା କହିଲି, ଲାଇକ୍ କମେଣ୍ଟ ସେୟାର ଟିକେ ମାମା କରିଦିଅ।
ଲାଇକ୍ କମେଣ୍ଟ ସେୟାର କରନ୍ତୁ ସମସ୍ତେ।
ଆଉ କମେଣ୍ଟ ମାମା କୁହନ୍ତୁ ଯେ ଲାଇକ୍ କମେଣ୍ଟ ସେୟାର କରିବେ।
ଲାଇକ୍ କମେଣ୍ଟ ସେୟାର କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନଟାକୁ ଦବେଇ।
ମା ରାଗିଛି ଲୋ।
ବଡ ବୋଉ ରାଗିଛ କି?
ମା, ଗୋଟେ ଗୀତ ବୋଲ। ମା, ଗୋଟେ ଗୀତ ବୋଲ, ଗୋଟେ ଗୀତ।
ତେରେ ବିନା ବ୍ଲଗ ସୁନା ସୁନା ଲାଗେ।
ଆରେ କୁଛ ତ ବୋଲ।
ଦେଖିପାରୁଥିବେ, ସକାଳୁ ସକାଳୁ ବର୍ତ୍ତମାନ ଆମ ଠାକୁର ପୂଜା ସରିଯାଇଛି। ଭଗବାନଙ୍କ ଦର୍ଶନ ହେଇଗଲା ସକାଳୁ ସକାଳୁ।
ଧୀରେ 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 ସୂର୍ଯ୍ୟ ଉଦୟ ହେଉଛନ୍ତି। ଆଉ ସେ କେମିତି ଧୀରେ ଧୀରେ ଉଦୟ ହେଉଛନ୍ତି କେଜାଣି, ତାଙ୍କୁ ଏତେ ଥଣ୍ଡା, ତାଙ୍କୁ ବି ଥଣ୍ଡା ଲାଗୁନି। ଆଉ ଆପଣମାନେ ଦେଖିପାରୁଥିବେ, ଏପଟକୁ ଆସନ୍ତୁ। ଏପଟ ମାନେ ଦେଖୁଥିବେ, ଏଠି ପୁରା ଥଣ୍ଡାରେ କୁକୁରମାନେ ଥରୁଛନ୍ତି, ତଥାପି ତାଙ୍କର ଲାଞ୍ଜ ପୁରା ହଲିବାରେ ଚାଲିଛି ପୁରା।
ଇଏ ହେଉଛି ଆମ ଘରର ନୂଆ ମେମ୍ବର। ବର୍ତ୍ତମାନ ଦେଖନ୍ତୁ ଆମ ହୀରା କେମିତି ହାଏ କରିବ ସମସ୍ତଙ୍କୁ।
ହାଏ।
ଦେଖନ୍ତୁ ଆମ ଚେଇଁଆ ମାନେ ଅତି ଦୁଷ୍ଟ ହଉଛନ୍ତି, ଖାଲି ମାଡ଼ ଦରକାର। ସକାଳୁ ସକାଳୁ ମକର ସଂକ୍ରାନ୍ତିରେ ପୂଜା କରି ସମସ୍ତେ ଆସିସାରିଲେଣି ମାମା ମାନେ। ଘରର ବିଛୁଆତି ବର୍ତ୍ତମାନ ଶୋଇକି ଉଠିଛନ୍ତି, ସେଥିପାଇଁ ମୁହଁଟି ବର୍ତ୍ତମାନ ଦେଖିପାରୁଥିବେ କେମିତି ଦେଖାଯାଉଛି।
କୁହ ହାଏ। ଆପଣମାନେ ଦେଖିପାରୁଥିବେ, ଏଠି ମୋ ସାନ ବାପା ଶୋଇଛନ୍ତି। ସେ ପୁରା ନିଦ୍ରାରେ ଶୋଇଛନ୍ତି ଆଉ ମୋବାଇଲ ଖେଞ୍ଚୁଛନ୍ତି।
ଦେଖିପାରୁଥିବେ ସକାଳର ଭିଉ, ଗାଁ ପଲ୍ଲୀର ଦୃଶ୍ୟ କେମିତି ଦେଖାଯାଉଛି ଆମ ଗାଁ, ଟିକେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆମ ଗାଁର ପଲ୍ଲୀର ଦୃଶ୍ୟ ଦେଖି ସାରିଲେ ଏବେ ଚାଲନ୍ତୁ ଦେଖିବା ସକାଳୁ ସକାଳୁ ମକର ସଂକ୍ରାନ୍ତିରେ ଆମ ଘରେ କ'ଣ ସବୁ ଘଟୁଛି, ଚାଲନ୍ତୁ ଦେଖିବା। ମାମା ଆଇଛନ୍ତି ଖାଇବାକୁ ଦେବାକୁ କୁକୁରମାନଙ୍କୁ। ଦେଖନ୍ତୁ, ନମସ୍କାର ହେଉଛନ୍ତି।
ସଂକ୍ରାନ୍ତିରେ।
ସେଠି ଜଣାପଡ଼ୁନି, ମତେ ଟିକେ ନମସ୍କାର ହେବା କଥା ସେଠି ଜଣାପଡ଼ୁନି।
ଗିଳିବାରେ ବ୍ୟସ୍ତ ଭୋଗ।
ସକାଳୁ ସକାଳୁ ମକର ସଂକ୍ରାନ୍ତିରେ ଆମ ଠାକୁର ପାଖରେ ଶିବ ମନ୍ଦିରରେ ପୂଜା ହେଇକି ଭୋଗ ଆସିସାରିଲାଣି। ଦେଖନ୍ତୁ ଏଥିରେ କେତେ ଗୁଡ଼ ପକେଇଛନ୍ତି, ଖାଇବା ଯୋଗ୍ୟ ନୁହେଁ।
ଆଉ ଆପଣ ଦେଖିପାରୁଥିବେ ପୁରା ଗିଳିବାରେ ବ୍ୟସ୍ତ, ଯା ଗୁଡ ବ୍ୟସ୍ତ, ପୁରା ଗିଳା ମାନେ ଗିଳିବାରେ ବ୍ୟସ୍ତ ପୁରା।
ଅଗାଧୁଆ ଭୋଗ ଖାଇଯାଉଛି, ଗୋଟେ ପିଲା ଗାଧେଇନି।
ନ ଗାଧେଇଲେ ବୋଲି କ'ଣ ହେଲା? ଠାକୁର ପାଖରେ ପୂଜା ହେଇ ବ୍ରସ କରିସାରିଲେ ପରେ ଖାଇଦେବୁ।
मैं नहीं मानता।
ଦେଖିପାରୁଥିବେ ଏଇଠି ପୁରା ପିଠା କରିବାରେ ବ୍ୟସ୍ତ ମୋ ମାମା। ଆଉ ପୁରା ପିଠା ପୁରା ଗୋଲ ଗୋଲ ପିଠା କରୁଛନ୍ତି। ଆପଣ ଦେଖନ୍ତୁ, ସଂକ୍ରାନ୍ତିରେ ଆମକୁ ପିଠା ଖାଇବା ବହୁତ ଭଲ ଲାଗେ।
ଆଜି ପିଠା କାହିଁ ହେଉଛି କି? ଆମକୁ ଗୋଟେ ପିଠା କାହିଁ ହେଉଛି ଆଜି କହୁନା ଟିକେ।
ମକର ସଂକ୍ରାନ୍ତି, ସେଥିପାଇଁ ପିଠା।
ଆପଣମାନେ ଦେଖିପାରୁଥିବେ ଏଠି ଆମର ସାଇ ବାବୁ ବସିଛନ୍ତି, ଏଠି ଆମ କେଶନୀ ବସିଛନ୍ତି।
ସାଇ ବାବା, ଟିକେ ହାଏ କର, ହାଏ।
ହାଇ ଟିକେ କର, ହାଏ।
ହାଏ ହାଏ ହାଏ।
ହାଏ ହାଏ।
ଟୁଙ୍ଗୁ ଟୁଙ୍ଗୁ, ସକାଳୁ ସକାଳୁ ଉଠି ସାରିଲେଣି, ହାଏ ଟିକେ କରିଦିଅ।
ହାଏ।
ହାଏ, ପୁରା ସେ ପୁରା ଦେଖିବାରେ ବ୍ୟସ୍ତ, କ'ଣ ହଉଛି ମୋ ସହିତ। ପୁରା ହାଏ କରିବାରେ ବ୍ୟସ୍ତ ସେ ପୁରା, ମାନେ ଚୁମା ଫୁମା ଦେଇ କ'ଣ କରୁଛନ୍ତି ସେଠି, ପୁରା ହଲେଇକି ଦେଖୁ ସେ ପଡ଼ିବ।
ଶୀତ ଦିନ।
ମୋବାଇଲ ଚାଲିଛି ଏଠି ଭିତରେ ମୋବାଇଲ।
ସାଇନା, ଟିକେ ହାଏ କର, ହାଏ ହାଏ।
ଏ ହାଏ, ଏଠି ବସିକି ପିଠା ଖାଇବାରେ ଚାଲିଛନ୍ତି।
ଏଇ ସ୍ୱାତି ଏକ୍ସପ୍ରେସର ମାଲିକ ବର୍ତ୍ତମାନ ଦେଖନ୍ତୁ ପିଠା ଖାଉଛନ୍ତି। ଆମ ଆଦି ଭାଇ ବି ପିଠା ଖାଉଛନ୍ତି। ସମସ୍ତେ ପିଠା ସହିତ ଚିନି ଖାଉଛନ୍ତି। ଜାଗରେ।
क्या बात है सर, क्या बात!
ଏଇ ସବସ୍କ୍ରାଇବର, ତମର ସବସ୍କ୍ରାଇବର ଟିକେ ଭଲ ପାଉଛନ୍ତି ତ, ସେଥିପାଇଁ ଟିକେ ହାଏ ସବସ୍କ୍ରାଇବ କଥା କହିଦିଅ।
ବଡ ପୁରା ଯୋଉ ଭୋଟରେ ଦିଅନ୍ତି ନା, ସେଇଟା ଷ୍ଟାଚୁ ହେଇକି ଠିଆ ହଉଛନ୍ତି ପୁରା।
ମା, କହ ଟିକେ, କହୁନ। ଦେଖାଉନୁ।
थोड़ा सा हेल्प कर दो, बहुत गरीब हूँ मैं, मेरे को थोड़ा पैसा मिल जाएगा।
ଇଏ ଆମର ସୁଟିଂ ହଉଛି। ଇଏ ମୁଁ, ଇଏ ମୋ ଝିଲିଆ ମା, ଇଏ ହଉଛି କଛୁ, କଣ ଏଇଟା?
ଚାମଚ।
ଚାମଚ, ଚାମଚ, ଇଏ ଆଣ, ଇଏ ତାଳ, ଇଏ ପିଠା ହଉଛି।
ଏମିତି ଏଇଟା ଭସରା।
ଟିକେ ଟିକେ ଚାଖିକି ଦେଖିବା।
ଯାଉଛୁ ସେଠିକି
ସବୁବେଳେ ତୋର କଣ ରୋଲ?
ସୁନ, କ'ଣ ଖାଉଛ? ଆଉ ଥରେ କ'ଣ ଖାଉଛୁ ବଂଶୁ? ମାମାଙ୍କୁ ଦେଇଦେବ ଯା।
ଚକୁଳି ପିଠା।
ଟିକେ କହିଦେଲୁ, କହ ଟିକେ ଲାଇକ୍ କର କହିଦେଲୁ, ଟିକେ କମେଣ୍ଟ କର, କହ ଘଣ୍ଟିକି ଟିକେ ଟଙ୍ଗ ଟଙ୍ଗ କରିଦିଅ, ଘଣ୍ଟିକି ଟିକେ ଟଙ୍ଗ ଟଙ୍ଗ କରିଦିଅ। କହ ବାଏ, କହ ମୁଁ ଖାଉଛି, କହ ନାଲି ଆମ୍ବ।
ନାଲି ଆମ୍ବ ବୁଇ ବାବୁ କିଏ? ନାଲି ଆମ୍ବ ବୁଇ କିଏ?
ଏଇ ଛୁଆଟି ପ୍ରବଳ ଜୋରେ ରାଗି ଯାଇଛି। ଗୁଲା, ତୁ କାହା ଉପରେ ରାଗିଛୁ କି? ଗୁଲୁଗୁଲା, ଏ ଗୁଲୁଗୁଲା, ଗୁଲୁଗୁଲା, ତୁ କାହା ଉପରେ ରାଗିଛୁ?
ଗୁଲା ପକେଇଲେ ଖାଲି ପେଣ୍ଟ ହେଇଗଲା।
ଏଇ ଗୁଲା, ତୁ କାହା ଉପରେ ଖାଇବାକୁ ଦଉନ, ପେଟ ଟାଣି। ଆମ ଘରେ ସବୁଠୁ ହାଏଷ୍ଟ କଙ୍କି ହେଉଛି ଖୁସି। ଟିକେ ହାଇ ଗାଇସ୍ କହିଦିଅ।
ପୁରା ତସଲି ଲେକ୍ଚର ମ୍ୟାଡ଼ାମ। ଇଏ ଆମ ସାଇନା, ସାଇନା ଟିକେ ହାଇ କର, ହାଇ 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 ହାଇ।
ଦିଟା।
ଏଇଠି ଦେଖନ୍ତୁ, ଏଠି ମାନେ ଦୁଷ୍ଟ ହଉଛନ୍ତି ଦିଟାଙ୍କ ତୁଙ୍ଗ ଘୋଳ। ତାଙ୍କ ସାଙ୍ଗା ଶୋଇଛନ୍ତି, ତକିଆ ମୁହଁରେ ଦେଇଛନ୍ତି ନା କଣ ଏଇଟା ଖାଇଲେ। ଏ କେଶନ, କେଶନ, ଟିକେ ହାଇ କର, ହାଇ କର, ହାଇ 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 କହ, ହାଇ ହାଇ ହାଇ। ମୋବାଇଲ ଏଇ ମୋବାଇଲ, ହାଇ ହାଇ। ସାଗା ବା। ସାଗା ବା।
ଭିଡିଓ ଷ୍ଟାର୍ଟ ହେଇସାରିଲାଣି। ଦିଦି, କାହିଁ ଦୌଡ଼ିକି ପଳଉଛ?
ଦେଖାଇ ଦେଖାଇ ଦେ ଜଲ୍ଦି।
ପାଣି ପିଦେ।
ଅଂଶୁ ବର୍ତ୍ତମାନ ପଢୁଛନ୍ତି, ଦେଖନ୍ତୁ ଛୋଟ ଛୁଆ ହେଇକି ତାର ପଢିବାର ବହୁତ ଇଚ୍ଛା। ହାଇ କର ଅଂଶୁ ଟିକେ, ଅଂଶୁ ଟିକେ ହାଇ।
ଏଇ ଏମିତି କର, ଲାଇକ୍ କର, ହାତ ଏମିତି କରିକି ଲାଇକ୍ କର, ସବସ୍କ୍ରାଇବ କେମିତି?
ସବସ୍କ୍ରାଇବ ଟଙ୍ଗ ଟଙ୍ଗ କର, ଘଣ୍ଟିକୁ ଟଙ୍ଗ ଟଙ୍ଗ କର।
ସବସ୍କ୍ରାଇବ କର, ବେଲ ଆଇକନ କୁ ଦବେଇ ଦିଅ। କହ। ନା ନା, ସେଠି ବନ କି ସାଗର ହେବା।
କାହିଁ କହୁନା ଟିକେ ହାଏ ହାଏ ଟିକେ କୁହ। ଟିକେ ସେଇଠୁ ହାଏ କଲା।
A few moments later.
ସେଇଟା ବୁବୁନା ପଚାରୁନୁ। ବୁବୁନା ତାକୁ ଏଇଟା କଣ କହିଦେଲ, ସେ କହିବ।
ଏଟା ହଉଛି ଓନିଅନ୍।
ଓନିଅନ।
ପିଆଜ, ପିଆଜ।
ପିଆଜ।
ବାବୁ, ଆଜି କଣ ତମର କୃଷ୍ଣ ଗେଟଅପ୍ ହେଇଛି? ବାବୁ, ଅଂଶୁ, ତମର ଆଜି କଣ କୃଷ୍ଣ ଗେଟଅପ୍?
ଆଳୁ, ପଟାଟୋକୁ ଆଳୁ କୁହନ୍ତି।
ବାବୁ।
ଏଇ ଡାକୁଛନ୍ତି।
ବାବୁ।
କହ ହାଏ, ହାତ ହଲେଇ ଦେ ଟିକେ। ଟାଟା କରିଦେ।
ବାବୁ, ଟିକେ ଅନେକ ଦୋକାନକୁ ନେବି। ନାଇଁ, ଏଠିକି ମତେ ଅନା, ମତେ ଅନା। ହାଏ।
ହଲେଇ କହୁନି, କହୁନୁ।
ନାଇଁ, ଜୋର ପାଟିରେ କହ, କେମିତି ଅଛ?
ଅନୁ। କହ, କେମିତି ଅଛ? କହ, ସମସ୍ତେ ଭଲ ଅଛ? ଏଟା ଚିଲି।
ବାବୁ, ବାବୁ।
ମାମା ଏଇଠି ରୋଷେଇ କରୁଛନ୍ତି, କୋବି ଭଜା, କୋବି ଆଳୁ ଭଜା। ଆଉ ସେ ଉଙ୍କୁଣି ମୁଣ୍ଡି ସେଠି ବସିଛନ୍ତି ବୁଢ଼ୀ। ରାତିରେ ଆମର ଛୋଲେ ଭଟୁରେ ମଟର ତରକାରୀ ହେବ, ଦେଖନ୍ତୁ। ମା ଏଠି ଆମର ହେଇ ଡାଲମା ପୁରା ଗରମ ଗରମ ହବ ବୋଲିକି ପାଣିରେ ଭିଗା ହେଇଛି। ଡାଲମା ଏଠି ପୁରା ଘାଣ୍ଟା ହେଉଛି ଏଠି। ତ ଏଠି ଅଛି ନା, କାଲି କଥା କାଲି ଦେଖାଯିବ। ତୁ କେତେ ଭାବୁଛୁ? କାଲି ଯଦି
ଇଏ ହଉଛି ବିଛୁଆତି ବାଇଡଙ୍କ, ମୋବାଇଲ କି ବାଡ଼ଉଛି। ଏ ଗିଳି ଯାଉଛି ଖାଲି ଜଲିପି।
ଭଲ ଲାଗୁଛି, ଜଲିପିଟା ବହୁତ ମସ୍ତ ହେଇଛି।
ଦେଖ, ଗିଳି ଯା, ଗିଳି ଯା, ଖାଲି ଗିଳି ଯା।
ବହୁତ ମସ୍ତ ଲାଗୁଛି, ମୁଁ ସବୁ ଖାଇଦେବି।
ଦେଖ, ଆମ ବିଛୁଆତି ବାଇଡଙ୍କ ଭାଇ।
ଏ ମୋ, ଏ ମୋ, ଏ।
ଗୁଆଳ ଗୋଟେ ଗୁଆଳ ଦିଅ, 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 କଣ କାଢି
ଲଙ୍କା ଟୋଟାଲି ପକାନା।
ସେ ପ୍ରତିଭା ଜେନା।
କଣ କହିଲୁ? ପୋଡା ଭଳିଆ।
ଏ ଗୁଲୁଗୁଲା, ଏ ଗୁଲୁଗୁଲା।
ଆମର ଗୋଟେ ବୋଲି କହୁଛି।
ପାଠ ପଢିଲେ।
କିଏ ଲୋ? ଝୁନ ଦିଦି କହିଲା ଆଜ୍ଞା 2002।
ସେ କଣ କହୁଛି?
କହୁଛି, କହିଲେ ଝୁନ ଦିଦି ଆଜି ଗୋଟେ ପାଠ ପଢେଇଲେ।
ହବ।
ନା, କାଲି ଝୁନ ଦିଦି, ଆଜି ଝୁନ ଦିଦି ମିଛରେ କହିଦେଇଛି ତ ମୁଁ ଝୁନ ଦିଦି କଥା ଆଜି ବୁଝିବି। ତାକୁ ମାଡ଼ ଗଳା ହବ। କଣ ମୋ ଗେଲୁ ପାଠ ପଢାଇଛି? ଆଁ, କହିବ? ଅ ଆ ଦେଇଛି, ଆଉ କଣ ଦେଇଛି?
ଆଉ ଗାଏ ଗାଏ।
ହଁ, ଆଉ କଣ ଦେଇଛି?
ଅ।
ଓ, ଆଉ କଣ ଦେଇଛି? ଏଇ ଲୋ, ତୋ ବହି ଧରିକି ଅଂଶୁ ଏଇନା ପାଠ ପଢୁଥିଲା। ଏଇଟା କଖାରୁ, ଏଇଟା ଗାଜର, କେତେ କଣ କରିଦେଇଥିଲା।
A few moments later.
ଭାତ ଲଗେଇକି ଖାଇବୁ ନା?
ନା, ସବୁ।
ଏଇ ଭାତ ଲଗେଇକି ଖାଆନ୍ତି।
ସବୁ ଦେବେ।
ନା, ଭାତ କଣ ଲଗେଇକି ଖାଇବୁ?
ନା, ସେମିତି ଖାଇନେବି ସବୁ।
ନୁନ୍ ଧରୁନୁ। ଭାତ ଗୁଣ୍ଡେ ଗୁଣ୍ଡେ ନେବୁ, କୋରୁ ଖାଇବୁ।
ଏବେ ଆଜି ମକର ସଂକ୍ରାନ୍ତି ସ୍ପେଶାଲ ଆମ ଘରେ ହେଇଛି ଅରୁଆ ଭାତ, ଡାଲମା ଆଉ କୋବି ଆଳୁ ଭଜା, ପାମ୍ପଡ଼, ଖଟା। ଚରେଇ ଯାଉଛନ୍ତି ସମସ୍ତେ।
ମୁଁ ସେଥିରୁ ଖାଇବିନି। ହଁ, ସେଟା ଖାଇବୁ କି ନା? ଏଥିରେ ହାତ ମାରିବୁନି ହେଲା।
ଲୁଣ, ଲୁଣ।
ତୁ ଏଠି ତୁ ଏଠି ଘୁଚେଇ ଦେ।
ଲୁଣ ଟିକେ ଦିଅ।
ଚିନି ପକେଇ। ଚିନି ବାଟା ସାନୁ ହେଇ ହେଇ ହେଇ।
ମୋ ହାତ।
ଉଗୁଣା ହାତ ପାଇବନି, ଯା ଆଣିବୁ।
ହେଲା।
ଯା ଆଣିବୁ ଚିନି ସେଇଟା ବା ଆଣ। ତୁ ତାକୁ ଘୁଚେଇ ତ ସେଇଟା ସେ ଖାଇବ।
ଦହି।
A few moments later.
ଏବେ ଆପଣ ଦେଖିପାରୁଥିବେ, ଏଇଠି ଆମର ରୋଷେଇ କରୁଛନ୍ତି ଆମ ସାନ ମାମା। ଆଉ ଏଠି ଆମର କ'ଣ ହେଉଛି ଆପଣ ଦେଖନ୍ତୁ, ପାସ୍ତା। ଓ ମାଇ ଗଡ୍, ମୋ ସାନ ମାମା ବହୁତ ପାସ୍ତା ବହୁତ ଭଲସେ ସେ ବନାନ୍ତି, ମୁଁ ଦେଖିଛି। ଆଉ ଆପଣ ଦେଖନ୍ତୁ, ସମସ୍ତଙ୍କର ପୁରା ଲାଲଚ ପୁରା ନାହିଁ ପାସ୍ତା ଉପରେ, ଦେଖିପାରୁଥିବେ। ଏବେ ଆପଣ ଦେଖୁଥିବେ, ଏଇଠି ରୁଟି ହେଉଛି ଆଉ ରୁଟିଟା ପୁରା ଗୋଲ ଗୋଲ କରିଛନ୍ତି ମୋ ବଡ଼ ମାମା। ଆଉ ଏଇଠି ମୋ ମାମା ବସିଛନ୍ତି, ପୁରା ରୁଟିକୁ ସେକି ପୁରା ଫୁଲେଇ ଦେଉଛନ୍ତି, ମାନେ ନାହିଁ ଆଉ ସେ ଇଏରେ। ଆପଣ ଦେଖିପାରୁଥିବେ, ପୃଥିବୀ ଯେମିତି ପୁରା ଗୋଲ, ପୁରା ଅର୍ଥ, ମାନେ ମାନିପାରିବେନି ଆପଣ। ଏବେ ଆପଣ ଦେଖିପାରୁଥିବେ, କାଲି ଯିଏ ନାଚିବାକୁ ଯାଇଥିଲା ସେ ପୁରା ପଡ଼ିଛି, ମାନେ ତାର ବେହୋସ ଫେହୋସ, ମାନେ ସେ କେମିତି ବେହୋସ ହେଇସାରିଛି ଦେଖ। ତା ଗୋଡ଼ ଫୋଡ଼ ଜୋରରେ ବିଞ୍ଚି କୁଆଡ଼େ, ମୁଁ କାଲି ଶୁଣିଥିଲି। ଆଉ ଏଠି ଆମର ବଡ଼ ଦାଦିମା ବସିଛନ୍ତି, ଆପଣ ଦେଖିପାରନ୍ତି। ଏବେ ଆପଣ ଦେଖିପାରୁଥିବେ, ମାନେ ମୋର ସେ ମାମା, ମା କହୁନା ଟିକେ ଲାଇକ୍ କର, କୁହ କୁହ ଟିକେ କୁହନ୍ତୁ। ଆପଣ ହସଟା ପୁରା ବହୁତ ମାନେ ମତେ କ୍ୟୁଟ୍ ଲାଗେ। ଆଉ ମୁଁ କ'ଣ କହିବି ଆପଣ?
Like, share, subscribe.
ହାଏ ହାଏ।
ଦିଦି।
ଦେଖନ୍ତୁ ଆମର ସ୍ୱାତି ଏକ୍ସପ୍ରେସର ଯେଉଁ ମାଲିକଙ୍କୁ, ଇଏ ହେଉଛନ୍ତି ଆମ ଓନର। ଟିକେ କୁହ, ଲାଇକ୍ କର।
ଲାଇକ୍ କର।
ସବସ୍କ୍ରାଇବ୍ କର।
ସବସ୍କ୍ରାଇବ୍ କର।
ଆଉ କମେଣ୍ଟରେ ଜଣାଅ ଆପଣଙ୍କୁ ଆମ ଭିଡ଼ିଓ ଗୁଡ଼ା କେମିତି ସବୁ ଲାଗୁଛି। କୁହନ୍ତୁ କୁହନ୍ତୁ କୁହନ୍ତୁ। ଆପଣଙ୍କ ହସ ମୋତେ ଭାରି କ୍ୟୁଟ୍ ଲାଗେ। ଆପଣ କହିଲେନି କାହିଁକି କେଜାଣି? ଚାଲନ୍ତୁ, ମୋ ମା ପୁରା ଉଙ୍କୁଣି ବାସିବାରେ ବ୍ୟସ୍ତ ଅଛନ୍ତି, ମାନେ ଉଙ୍କୁଣି ବି ଆସୁନି, ସେ କ'ଣ ବି ଆସୁଛି, ଯାହା ପାଉଛନ୍ତି ଏକାଥରେ ମାରିବାରେ ବ୍ୟସ୍ତ ପୁରା। ଆଉ ସେଠି ପୁରା ଖେଳା ଚାଲିଛି ସେଥିରେ। ଚାଲନ୍ତୁ, ଆମ ଫ୍ୟାମିଲିରେ ଆଉ ସବୁ କିଏ କ'ଣ କରୁଛନ୍ତି ଟିକେ ଦେଖିବା। ଇଏ ଦେଖନ୍ତୁ ଆପଣ, ଇଏ ହେଉଛନ୍ତି ସ୍ୱାତିର ଜେଜେମା। ଆଉ ଇଏ ସବୁ ଆମ ଘର କାମ, ମାନେ ଆମ ମାମା ମାନଙ୍କର ହେଲ୍ପ କରନ୍ତି ସବୁଦିନେ। ଆଉ ସେ ସବୁ କାଟି କୁଟି ପକାନ୍ତି। କ'ଣ କାଟୁଛନ୍ତି ତେଲ ଟିକେ ଦେଖିଦେବା ଆମେ। ଏଇଟା କରୁଛନ୍ତି ବିନ୍ସ, ଆଉ ତଳେ କ'ଣ ଗାଜର କାଟୁଛନ୍ତି ବୋଧେ। ଆଉ ଏପଟେ ଗୋଟେ କ'ଣ କଞ୍ଚା କଦଳୀ ଥୁଆ ହେଇଛି, ବାଇଗଣ, ଆଳୁ, କ୍ୟାବେଜ। ଏ ଦେଖ, ଇଏ ଆମ ଡାଲ ଜେଜ। ମୁଁ କ'ଣ କହିବି, ଯୋଉଠି ଭୋଜି ହୁଏ ସେ ଆମକୁ ସବୁବେଳେ ନେଇକି ଯାଆନ୍ତି। ଦେଖନ୍ତୁ ଦେଖନ୍ତୁ, ପାସ୍ତା ହେଇସାରିଲାଣି। ଏବେ ମୋ ସାନ ମା ପାସ୍ତା ନେଇକି ପୁରା ହସି ହସି ଆସୁଛନ୍ତି, ମାନେ କେତେ ଖୁସିରେ। ଆଉ ମୁଁ କ'ଣ କହିବି, ମୁଁ କିଛି ନିଜେ ବୁଝିପାରୁନି। ଚାଲନ୍ତୁ ଟିକେ ଟେଷ୍ଟ କରିବା ପାସ୍ତାଟା କେମିତି ହେଇଛି। ଦେଖିବା ପାସ୍ତାଟା କେମିତି ହେଇଛି। ଗୋଟେ ସ୍ପୁନ୍ ଦିଅନ୍ତୁ।
କିଏ ଖାଇବ ପାସ୍ତା ତାକୁ ମିଳିବ।
ସୋ ପାସ୍ତା ୟମି, ମାନେ ଏତେ ସୁନ୍ଦର ହେଇଛି, ଆପଣ ଭାବି ପାରୁନଥିବେ ମୋ ସାନ ମାମା ଏତେ ସୁନ୍ଦର ପାସ୍ତା ବନାନ୍ତି। ଏବେ ଆମେ ଯାଉଛୁ ପ୍ରେୟାର କରିବା ପାଇଁ ଠାକୁରଙ୍କ କତିରେ। ରାତିରେ ବି ମାନେ ପ୍ରେୟାର ଆମ ଘରେ ସବୁବେଳେ ହୁଏ। ଏବେ ଆମେ ଯାଉଛୁ। ଆପଣ ଦେଖିପାରିବେ ଆମର କେତେ ଭଗବାନ, ଆପଣ ଦେଖନ୍ତୁ ଶ୍ରୀ ଜଗନ୍ନାଥଙ୍କର। ଟିକେ ନମସ୍କାର ହେଇଯିବା, ତାପରେ ଆମେ ବସିବା ପ୍ରେୟାର କରିବାକୁ। ଆସ ଆସ ଦିଦି ଆସ। ଏବେ ମୁଁ ପଢ଼ିବାକୁ ଯାଉଛି ହନୁମାନ ଚାଳିଶା, ଆଉ ମୋ ଦିଦି ପଢ଼ିବାକୁ ଯାଉଛନ୍ତି ଶ୍ରୀମଦ୍ ଭଗବତ ଗୀତା। ଆଉ ଆପଣଙ୍କୁ କେମିତିଆ ଲାଗିଲା ଆମ ଯଦି ସବୁ ଜିନିଷ ଆମେ ଯଦି ଏବେ ପଢ଼ିବୁ, ଆପଣଙ୍କୁ କେମିତି ଲାଗିଲା ଆପଣ କମେଣ୍ଟ ମାଧ୍ୟମରେ ଜଣାଇପାରିବେ।
ଏବେ ଆମେ ପଢ଼ିବାକୁ ଯାଉଛୁ, ଷ୍ଟାର୍ଟ କରିବୁ ଏବେ। ଆପଣ ଜାଣିପାରନ୍ତି। ज्ञान गुण सागर जय की पीते हूँ लोक उजागर, रामदूत अतुलित बल धामा, अंजनी पुत्र पवन सुत नामा, महावीर विक्रम बजरंगी मन बसिया, सूत्र रूप धरि सियाई दिखाए, विकट रूप धरि लंका जलाए, भीम रूप धरि असुर सराए, रामचंद्र के काज सराए, लक्ष्मण सजी लक्ष्मण जाय, श्री रघुपति हनुमान चालीसा नमः। ଏବେ ମୋର ହନୁମାନ ଚାଳିଶା ସରି ସାରିଲାଣି। ଏବେ ଆମର ଦିଦି ମାନେ ଶ୍ରୀମଦ୍ ଭଗବତ ଗୀତା ପଢିବାକୁ ଯାଉଛନ୍ତି ଆଉ ଷ୍ଟାର୍ଟ କରିବେ ସିଏ। ଷ୍ଟାର୍ଟ କରନ୍ତୁ, ଷ୍ଟାର୍ଟ କରନ୍ତୁ।
ଉବାଚ ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯଯୁତ୍ସବଃ ମାମକାଃ ପାଣ୍ଡବାଶ୍ଚୈବ କିମକୁର୍ବତ ସଞ୍ଜୟ। ଦିଲ୍ଲୀ ସହରର ଉତ୍ତର ପାଞ୍ଚ ପାଞ୍ଚ ଯୋଜନା ଥିଲା। ସେତେବେଳେ ବି ଏହା ଏକ ଧର୍ମକ୍ଷେତ୍ର ରୂପେ ପ୍ରସିଦ୍ଧି ଲାଭ କରିଥିଲା। କୌରବ ପାଣ୍ଡବମାନଙ୍କର ପୂର୍ବପୁରୁଷ କୁରୁ ନାମକ ରାଜା ଏଠାରେ କ୍ଷେତ ଓ ଯଜ୍ଞ କରିଥିଲେ। ତାଙ୍କ ପୂର୍ବରୁ ଏକୈଶ୍ୱର କ୍ଷତ୍ରିୟ ରାଜାମାନଙ୍କୁ ହତ୍ୟା କରିଥିବା ପରଶୁରାମ ଏଠାରେ ତାଙ୍କ ସ୍ୱର୍ଗୀୟ ପିତାଙ୍କୁ କ୍ଷତ୍ରିୟ ରକ୍ତରେ ତର୍ପଣ କରିଥିଲେ। ଏବେ ବି ସେଠାରେ ପରଶୁରାମ କୁଣ୍ଡ ବିଦ୍ୟମାନ। ଏଣୁ ବହୁ ପ୍ରାଚୀନ କାଳରୁ କୁରୁକ୍ଷେତ୍ର ଧର୍ମକ୍ଷେତ୍ର ଭାବରେ ପ୍ରତିଷ୍ଠା ଲାଭ କରିଥିଲା। ଧୃତରାଷ୍ଟ୍ର ଜନ୍ମାନ୍ଧ ଥିବାରୁ ତାଙ୍କର ସାନ ଭାଇ ପାଣ୍ଡୁ ରାଜା ହୋଇଥିଲେ। ପାଣ୍ଡୁ ଅଳ୍ପ କେତେ ବୟସରେ ରାଜୁତି କଲା ପରେ ମରିଗଲେ। ସେତେବେଳେ ତାଙ୍କର ପୁତ୍ରମାନେ ନାବାଳକ ଥିବାରୁ ଧୃତରାଷ୍ଟ୍ର ରାଜା ହେଲେ। ବାହିନୀ ଅଜୟ ବୋଲି ଦୁର୍ଯ୍ୟୋଧନ ତଥା ତାଙ୍କ ପିତା ଧୃତରାଷ୍ଟ୍ର କରିନେଇଥିଲେ। କିଛି କହୁନି ଭାଇ।
ଏବେ ଆପଣ ଦେଖିପାରୁଥିବେ, ମୋ ଦିଦିଙ୍କର ବହି ସରିଗଲା। ଏବେ ଆପଣ ଦେଖିପାରୁଥିବେ, ଆମର ପ୍ରାର୍ଥନା ସରିସାରିଛି। ଏବେ ଆମେ ଯିବା ତଳକୁ ଆଉ ଦେଖିବା କ'ଣ ଆଜି ଖାଇବାରେ ଡିସ୍ ହେଇଛି। ଚାଲନ୍ତୁ ଦେଖିବା। ଚାଲନ୍ତୁ, ଚାଲନ୍ତୁ। ହଁ, ୟେସ୍, ଚାଲନ୍ତୁ।
ବେଶୀ କର।
ଏବେ ଆମେ ଖାଇସାରିଲା ପରେ ଯିବୁ ପାଠ ପଢିବାକୁ, ଷ୍ଟଡି କରିବାକୁ।
ହେଇଯିବୁ ନା ତୁ ମୋଡ଼ି
ଆସନ୍ତୁ, ଆସନ୍ତୁ, ଆସନ୍ତୁ ମୋ ସହିତ। ଆରେ, ମୁଁ ଭିଡ଼ିଓ କରୁଛି ତ। ଚାଲ ଆମେ ଦେଖିବା ଆଉ ମା କ'ଣ କରୁଛନ୍ତି ଆଉ ଏଠି ଆମ ଛୋଟ ଭାଇ କ'ଣ କରୁଛନ୍ତି। ସଧୁ ଚୋରଟା ମାନେ ମୋବାଇଲ ଦେଖିବାରେ ପୁରା ବ୍ୟସ୍ତ, କାହାକୁ ଚିହ୍ନିନାହାନ୍ତି ଯେମିତି। ମାନେ ସେ ବହୁତ ଡକାୟତ, ମାନେ ଏତେ ସେ ମାନେ ଇଏ। ଅଂଶ ଟିକେ କହନି, ବାପା ଲୋ ପେଡ଼ା ଖାଉଛୁ, କହନି କହନି। ଚାଲନ୍ତୁ ଦେଖିବା, ଆମ ବଡ଼ଜେଜେ ଭାଗବତ ବି ପଢୁଛନ୍ତି ଆଉ ଏଠି ଆମ ବୁଢ଼ୀ ବସିଛି ଆଉ ଏଠି ମୋ ଦିଦି ବସିଛନ୍ତି ଆଉ ଜେଜେ ଏଠି ପଢୁଛନ୍ତି।
ମନସା ପଶ୍ୟନ୍ତି ଗୋପିନ ଯଶନ୍ତି ସୁରାସୁରଗଣ ଜୟ ତତ୍ତ୍ୱ। କଣ ଖାଉଛୁ?
ସେତିକି ଯାଉ।
ଶହେ ପୁଅ। ତାଙ୍କ ମା ହଉଛି ଗାନ୍ଧାରୀ, ତାଙ୍କ ବାପା ହଉଛି ସେ ଯୋଉ ଅନ୍ଧ, ତା ନାଁ କଣ? ଧୃତରାଷ୍ଟ୍ର। ସିଏ ମାନେ ଭୀଷ୍ମ ହଉଛନ୍ତି ତାଙ୍କ ଭିତରେ ହଉଛି ଧର୍ମ ପୁରୁଷ ଭୀଷ୍ମ। ସିଏ ତାଙ୍କରି ବଂଶଧର, ପଣ୍ଡୁଙ୍କ ବଂଶଧର ସିଏ। ସିଏ କିନ୍ତୁ ଯୋଉ ଆକୁ କରିଥିଲେ ରାଜା, କାହାକୁ? ଧୃତରାଷ୍ଟ୍ର ଅନ୍ଧକୁ। ସେ ଯୋଉ ତାକୁ ଯୋଉ ପଞ୍ଚୁପାଣ୍ଡବକୁ ସେ ରହିବାକୁ ଦେଲାନି ପଡ଼ା, ଧର ତାଙ୍କ ଦେଶରେ ରହିବାକୁ ଜାଗା ଦେଲାନି, କପଟ ପଶା ଖେଳିକିରି ତାଙ୍କୁ ହରେଇଲା। ଶକୁନି ଯିଏ, ସେଇ ଯୋଉ କା ହାଡ଼ରେ କଲା ପୋଷାକାଠି, ସେ ଗଡ଼େଇଲା ବେଳକୁ ଯେ ପାଣ୍ଡବ ହାରିଲେ, ସେ କୁରୁବଂଶ ଜିତିଲେ।
13 ବର୍ଷ ବନବାସ ଗଲେ ତାପରେ।
ହୁଁ, ସେଠୁ ବନବାସ ଗଲେ। ତାଙ୍କୁ ଯୋଉ ଘରେ ରଖିଲା ଦୁର୍ଯ୍ୟୋଧନ, ରଖିକିରି ପୋଡ଼ିଦେଲା ନିଆଁ ଲଗେଇ। ସେ କିନ୍ତୁ ପୋଡ଼ିଲେନି, ସେ ଅଲଗା ବାଟରେ ପଳେଇ ଆଇଲେ ବାହାରିକିରି। ପଣ୍ଡୁ ଆଉ ଧୃତରାଷ୍ଟ୍ର ସେ ଦି ଭାଇ।
ହଁ, ଇଏ ସାନ ଭାଇ।
ସେ କପଟ କରିକିରି ତାକୁ ମାନେ ପଣ୍ଡୁ ପୁଅକୁ ରଖିଦେଲେନି ରାଜ୍ୟରେ। ପଣ୍ଡୁଙ୍କର ପାଞ୍ଚ ପୁଅ ଯେ ପଣ୍ଡୁ ଯୋଉ କୁନ୍ତି ବିବାହ ହେଇନଥିଲେ, ତାଙ୍କର ଆଉ ଗୋଟେ ପୁଅ ଥିଲା, ତା ନାଁ ହଉଛି ଅଙ୍ଗରକ୍ଷୀ କର୍ଣ୍ଣ। ଅଙ୍ଗରକ୍ଷକ କର୍ଣ୍ଣ।
କର୍ଣ୍ଣ ଆଉ ଜଣେ ଅଛି?
ନାଇଁ।
ନା।
କର୍ଣ୍ଣ ଗୋଟିଏ ଟୋଟାଲି ମହାଭାରତରେ କର୍ଣ୍ଣ କେତେଟା?
ଏଇ
ଗୋଟିଏ ନା?
ଗୋଟିଏ।
ଯାହା କର୍ଣ୍ଣ କହିବ ସିଏ ହେଲା ଅଙ୍ଗରକ୍ଷୀ କର୍ଣ୍ଣ।
କର୍ଣ୍ଣ ଦୁଶାସନ ଯିଏ, ସେ ଯୁଧିଷ୍ଠିର ଭାଇ ନା ଏ ଯୋଉ
ନା, ଧୃତରାଷ୍ଟ୍ର ପୁଅ।
ହଁ, ଧୃତରାଷ୍ଟ୍ର ପୁଅ ଯୋଉ ସେଟା ନା କଣ ତ?
ଦୁର୍ଯ୍ୟୋଧନ।
ଦୁର୍ଯ୍ୟୋଧନର ଭାଇ ସେ।
ସେଟା ଦିଲ୍ଲୀ ସହରରେ ଯୋଉଟା ଅଛି, ଯୋଉଠି ହେଇଥିଲା ମହାଭାରତ।
ଆଉ ଗୋଟେ ଷ୍ଟିଲ୍ ବଡି।
କୁରୁକ୍ଷେତ୍ର ଗୋଟେ ଅଛି ଯୋଉ।
ଲେଖା ହେଇଛି, ଦିଲ୍ଲୀ ସହରର ଉତ୍ତରକୁ ଓ ଅମ୍ବଲା ସହରର ଦକ୍ଷିଣକୁ କୁରୁକ୍ଷେତ୍ର ସହର ଅବସ୍ଥିତ। ଏବେ ବି ଏହା ଧର୍ମକ୍ଷେତ୍ର ରୂପରେ ପରିଚିତ। ମହାଭାରତ ଯୁଦ୍ଧ ସମୟରେ ଏହା ଏକ ବିରାଟ ପ୍ରାନ୍ତର ଲମ୍ବ ଓସାର 5 5 ଯୋଜନା ଥିଲା। ସେତେବେଳେ ବି ଏହା ଏକ ଧର୍ମକ୍ଷେତ୍ର ରୂପେ ପ୍ରସିଦ୍ଧ ଲାଭ କରିଥିଲା। କୌରବ ପାଣ୍ଡବମାନଙ୍କର ପୂର୍ବପୁରୁଷ କୁରୁ ନାମରେ ରାଜା ଏଠାରେ କ୍ଷେତ ଓ ଯଜ୍ଞ, କ୍ଷତି ଓ ଯଜ୍ଞ କରିଥିଲେ। ତାଙ୍କ ହଁ, କୁରୁବଂଶ। ଆଉ ପୂର୍ବରୁ 21 ଥର କ୍ଷତ୍ରିୟ ରାଜାମାନଙ୍କୁ ହତ୍ୟା କରିବା ପରଶୁରାମ ଏଠାରେ ତାଙ୍କ ସ୍ୱର୍ଗୀୟ ପିତାଙ୍କୁ କ୍ଷତ୍ରିୟ ରକ୍ତରେ ତର୍ପଣ କରିଥିଲେ। ଏବେ ବି ସେଠାରେ ପରଶୁରାମ କୁଣ୍ଡ ବିଦ୍ୟମାନ। ଏଣୁ ବହୁ ପ୍ରାଚୀନ କାଳରୁ କୁରୁକ୍ଷେତ୍ର ଧର୍ମକ୍ଷେତ୍ର ଭାବରେ ପ୍ରତିଷ୍ଠା ଲାଭ କରିଥିଲା। ଯୁକ୍ତରାଷ୍ଟ୍ର ଜନ୍ମାନ୍ଧ
ପ୍ରତ୍ୟେକ ସଂକ୍ରାନ୍ତିରେ ଆମର ପ୍ରଭୁ ଶ୍ୟାମସୁନ୍ଦରଙ୍କ ପାଖରେ ସବୁବେଳ ପାଇଁ ମେଳାଟି ହୁଏ। ଆପଣ ଦେଖୁଥିବେ ପ୍ରଭୁ ଶ୍ୟାମସୁନ୍ଦର। ପ୍ରତ୍ୟେକ ସଂକ୍ରାନ୍ତିରେ ଏଇ ଜାଗାରେ ଆମର ମେଳାଟି ହୁଏ।
ଆମେ ଏଇଠି ଶେଷ କରୁଛୁ। ଆଜିର ବ୍ଲଗ୍ଟିରେ ବହୁତ ମଜାମସ୍ତି ହେଇଥିଲା, ଆପଣ ଭିଡ଼ିଓ ମାଧ୍ୟମରେ ଦେଖିଥିବେ। ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ଆମ ବ୍ଲଗ୍ରେ ଯଦି କିଛି ଭୁଲ ହେଇଥାଏ, ଆପଣ କମେଣ୍ଟ ମାଧ୍ୟମରେ ଜଣାଇପାରିବେ, ଆମେ ତାକୁ ଠିକ୍ କରିବୁ। ଆପଣମାନେ ସେମିତି ଆମ ବ୍ଲଗ୍ଟିରେ ଭଲ ପାଇବା ରଖିଥାନ୍ତୁ। ଆଉ ଆପଣମାନେ ଏମିତି ଭଲ ପାଇବା ରଖିଥିଲେ ଆମେ ନୂଆ ନୂଆ କଣ୍ଟେଣ୍ଟ ନେଇକି ଆପଣଙ୍କ କତିକି ଆସିବୁ। ରହୁଛି, ଜୟ ଜଗନ୍ନାଥ। ଆପଣ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।